ବଙ୍ଗୋପସାଗରରେ ସକ୍ରିୟ ଅଛି ଲଘୁଚାପ। ରାଜ୍ୟରେ କେଉଁଠି ମୂଷଳଧାରାରେ ତ ଆଉ କେଉଁଠି ଅବିଶ୍ରାନ୍ତ ବର୍ଷା ହେଉଛି। ବେହାଲ ଦକ୍ଷିଣ ଓଡ଼ିଶା ଜିଲ୍ଲା। ରାସ୍ତାରେ ପାଣିର ପ୍ରଖର ସୁଅ, ବୁଡ଼ିଛି ବ୍ରିଜ୍, ଚାଷ ଜମି ପାଣିରେ ଭର୍ତ୍ତି। କେଉଁଠି ରାସ୍ତା ଧୋଇଯାଇଛି ତ ଆଉ କେଉଁଠି ଭୁଶୁଡ଼ିଛି କାନ୍ଥ। ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବର୍ଷା ବିତ୍ପାତର ଏ ଦୃଶ୍ୟ। 24 ଘଣ୍ଟାର ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ମାଲକାନଗିରି ଚିତ୍ରକୋଣ୍ଡାରେ 117 ମିଲିମିଟର ବର୍ଷା ହୋଇଛି। କାଲିମେଳା ବ୍ଲକ MV 96 bridge ଉପରେ ପାଣି। ଫଳରେ ଆନ୍ଧ୍ର ଓ ତେଲେଙ୍ଗାନାକୁ ଯାତାୟାତ ଠପ୍ ହୋଇଛି।
ଚାଷୀକୂଳ ଆନନ୍ଦିତ ହୋଇ ବିଭିନ୍ନ ଚାଷ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି, ଯେଉଁଟାକି ଆମର ଧାରା ଶ୍ରାବଣରେ ଯେମିତି ବର୍ଷିବା କଥା ସେମିତି ବର୍ଷିଲାନି। ଧାରା ଶ୍ରାବଣର ବର୍ଷା ମାର୍ଗଶିରରେ ହିଁ ହେଲା ଏବଂ ଏଇ ଯେଉଁ ଲଘୁଚାପଟା, ଏହାର ପ୍ରଭାବ ଅନେକାଂଶରେ ଭଲ ପ୍ରଭାବ ପଡ଼ିବ।
ସବୁଠୁ ଦୁଃଖଦ କଥା ରହୁଛି ଯେ ଆମର ବଣ୍ଡାଘାଟି ହେଉ ବା ବିଛିଡ଼ା ଅଞ୍ଚଳ ବା ସ୍ୱାଭିମାନ ଅଞ୍ଚଳ ହେଉ, ସେଠି ଯେଉଁ ନୂତନ ଭାବେ ଯେଉଁ ରାସ୍ତା ଗୁଡ଼ିକ ମରାମତି ମାନେ ତିଆରି ହେଇଛି, ଲୋକମାନେ ଯେଉଁ ଯିବା ଆସିବା କରିପାରୁନଥିଲେ, ବହୁତ ସଂଯୋଗୀକରଣ ହେଇଛି। କିନ୍ତୁ ପାହାଡ଼ରେ ଯେହେତୁ ପ୍ରବଳ ବର୍ଷା ହେଉଛି, ମାଟି ଧସିକିରି ପୁଣି ଯୋଗାଯୋଗ ବିଚ୍ଛିନ୍ନ ହେବାର ସମ୍ଭାବନା ରହିଛି।
ଭୀଷଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲା। ମାଠିଆରୁ ପାଣି ଢାଳିଲା ଭଳି ବର୍ଷା। କେଉଁଠି ପାଣି ଲୋକଙ୍କ ଘରେ ପଶିଛି ତ ଆଉ କେଉଁଠି ରାସ୍ତାରେ ଲହଡ଼ି ଭାଙ୍ଗୁଛି। ବୈପାରିଗୁଡ଼ା ବ୍ଲକ ତେନ୍ତୁଳିପଡ଼ା ଗାଁ ରାସ୍ତା ଧୋଇଯିବାରୁ ଚାରିଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାୟଗଡ଼ା ଓ ଗଜପତି ଜିଲ୍ଲାରେ ବର୍ଷା ଆଣିଛି ବିତ୍ପାତ। ରାୟଗଡ଼ା ଜିଲ୍ଲା ଆମ୍ବତୋଳାରେ ସର୍ବାଧିକ 187 ମିଲିମିଟର ବର୍ଷା ହୋଇଛି। ରାଉଳି ରେଳ ଷ୍ଟେସନ ନିକଟରେ ଧସିଛି ମାଟି ଅତଡ଼ା। ଫଳରେ ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ବାତିଲ ହୋଇଛି। ସେହିପରି ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଦେବଗିରି ପାହାଡ଼ ଧସି ରାସ୍ତା ଅବରୋଧ ହୋଇଛି।
କାଲିଠୁ ପ୍ରବଳ ବର୍ଷା, ଆଜି ବି ଲଗାତାର ବର୍ଷା ଚାଲିଛି ଆଉ ଲୋକମାନେ ଅସ୍ତବ୍ୟସ୍ତ ହେଉଛନ୍ତି, ଯିବା ଆସିବା କରିପାରୁନାହାନ୍ତି।
କାଲିଠୁ ପ୍ରବଳ ବର୍ଷା ହେଉଛି, ଘରୁ ବାହାରିବା ପ୍ରବଳ କଷ୍ଟ। ଆଉ ସକାଳୁ ମାନେ ପୁରା କଣ୍ଟିନ୍ୟୁ ବର୍ଷା ଚାଲିଛି, ଏଠୁ ରାସ୍ତାଘାଟ ସବୁ ଧୋଇ ପଳେଇଲାଣି, ଭାସିଗଲାଣି ସବୁ।
ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ 24 ଘଣ୍ଟାରେ ଅଧିକ ଘନୀଭୂତ ହେବ, ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବ। ପ୍ରଭାବରେ ଓଡ଼ିଶାରେ 4 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଛି। 24 ଘଣ୍ଟାରେ ଭୀଷଣ ବର୍ଷା ପାଇଁ ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ପାଞ୍ଚ ଜିଲ୍ଲା କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ସୋନପୁର, ବଲାଙ୍ଗୀରକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆଠ ଜିଲ୍ଲାକୁ ଅରେଞ୍ଜ ଓ 12 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ଓ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 16 ତାରିଖ ଯାଏଁ ବର୍ଷା ଜାରି ରହିବ।
देख सकते हैं कि बंगाल की खाड़ी के साथ साथ जो हमारा उड़ीसा, आंध्र प्रदेश, तेलंगाना और उसी के साथ जो छत्तीसगढ़ वगैरह के जो एरिया है, वहाँ पे काफ़ी ज़्यादा घने बादल छाए हुए हैं। मानसून ट्रफ अभी भी अपनी नॉर्मल पोजीशन से काफ़ी ज़्यादा दक्षिण दिशा में है। मुख्य रूप से जो हमारा पूर्वी भारत है, जैसे कि हमारा उड़ीसा है, पश्चिम बंगाल है या जो झारखंड के एरिया है, वहाँ पे अगले 3 दिनों में काफ़ी अच्छी बारिश हमें देखने को मिलेगी।
ଗତ 24 ଘଣ୍ଟାରେ ଓଡ଼ିଶାରେ ହାରାହାରି 23 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 158% ଅଧିକ। ଲଘୁଚାପ ଜନିତ ବର୍ଷାରେ ତଳିଆ ଅଞ୍ଚଳରେ ପାଣି ଜମିପାରେ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସହ କଚ୍ଚା ରାସ୍ତା ଓ କଚ୍ଚା ଘର କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି। Bureau report, Kalinga TV.